ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ହେଇକରି ଥିବ। ଆଉ ଏଇଟା ହଉଛି ମଙ୍ଗଳବାର ଦିନ ରାତିର ଭିଡ଼ିଓ। ଏଇଟା 8 ତ ଉପରେ ହେଇଥିଲାନ, 8:20 ହେଇଥିଲାନ। ଆଉ ମାହିକି ମୁଇଁ ପଢ଼େଇ ସାରିଲି, ଆଉ ଏଇଟା ତାରପରେ ଆମେ ରୁଟି ତରକାରୀ କରୁଥିଲୁ। ତ ମୁଇଁ ଠିଆ ହେଇକିରି ସବୁ କରି ପକାମି ଭାବୁଛେଁ ବୋଲେ କେତେ ଲୋକ ମୋତେ କେତେ ମନା କରୁଛନ୍, ଅଟା ବି ନା ଚିଟକିବାରେ, ରୁଟି ବି ବେଲବାର୍ ନୁହେଁ, ସିଢ଼ି ବି ଚଢ଼ବାର୍ ନୁହେଁ କହୁଛନ୍। ବୋଲେ ମୋର୍ ମା ଏବାର୍ ଯାକ ତ ଟିକେ ଟିକେ କରବାକ୍ ଲାଗ୍ବା। ଆଉ ମୋର୍ ହଜବେଣ୍ଡ କାଫି ବି କରୁଛନ୍, ସେ ବାସନ ବର୍ତନ ମାଜି ଦଉଛନ୍, ଫେର୍ ଯେ ପାଏନ୍ କାଏନ୍ ବି ଆନି ଦଉଛନ୍। ବୋଲେ ବହୁତଟେ କାମ ସେ ବି କରୁଛନ୍। ହେଲେ ଫିର୍ ମୁଇଁ ବାସନ ବୁସନା ଟିକେ ମାଜିଦେଲେ ସେ ଗାଲି ଲାଗୁଛନ୍, ତୁଇ ବସିକିରି ବାସନ ବିଲକୁଲ ନାଇଁ ମାଜ୍, ପଛେ କିଛି ଲାଗ୍ବା ବୋଲେ ବହୁତ ମୁସ୍କିଲ୍ ଥି ପଡ଼ମା କହୁଛନ୍। ବୋଲେ ଅଲଗା ପିଲା ଗୁଟେ କାମ କରୁଥିଲେ କି ଲୋକ ଦେଖିଲେ ବି ଭଲ୍ ନାଇଁ ଲାଗ୍ବାର୍, କାଁ କରବ? ପେଟ୍ଟା ଖାଲି ଚଲଚାଲ କରୁଛେ, ବାକି ମତେ ହେନ୍ତା କିଛି ନାଇଁ ଲାଗ୍ବାର୍। ବୋଲେ ପଛେ ପ୍ରୋବ୍ଲେମ୍ ବାହାରବା କହୁଛନ୍, ବୋଲେ ମତେ ବି ଟିକେ ଡର୍ ଲାଗୁଛେ। ଆଉ କହୁଛନ୍ କି ମାସେ ପୁରା ରେଷ୍ଟ କରବାରେ କହୁଛନ୍, ଟିକେ ଟିକେ ଖାଲି ଚଲାବୁଲା କରବ, କାମ କରବାର୍ ନୁହେଁ କହୁଛନ୍। ଆଉ ସିଢ଼ି ତ ଗୋଟେ ମୁସ୍କିଲ୍ କହ, ଆମର୍ ରୁମ୍ ଭିତରେ ସିଢ଼ି ଅଛେ, ବାହାରେ ସିଢ଼ି ଅଛେ, ଆମର୍ ସବୁନ ଚଢ଼ା ଉତରା ଲାଟ୍ରିନ୍ ବାଥରୁମ୍ ଯେ ଟିକେ ଧୁରିଆ ପଡ଼ିଯାଉଛେ। ଆଉ ଦୁଃଖ ସୁଖ କିନି ଲାଜେ ହେଲେ ବି ନା ହୁଏ। ଆଉ ଆହାଚିନ୍ ଡକ୍ଟର କହିଛନ୍ ମତେ ଫୁଲ୍ ପାଏନ୍ ପିଇବୁ, 3 ଲିଟର କମ୍ ସେ କମ୍ ପାଏନ୍ ପିଇବୁ କହୁଛନ୍। ଆଉ ପାଏନ୍ ପିଇଦେଲେ ଯେ କହୁଛ 50 ଥର ତୁମେ ବାଥରୁମ୍ ଯିବ। ବୋଲେ ହେତ୍କି ଦୂର ଚାଲିକିରି ଟପ ଟପ ଯିବାଟା ବି ମୁସ୍କିଲ୍ ହଉଛେ ମତେ, ସବୁ ଚଢ଼ା ଉତରା କିନି। ଆଉ ମା ଘରେ ବି ଯାଇକିରି କେତେ ଦିନ ରହେବ କହ? ହେଁ, ଏଇନ ଛୁଆର ପଢ଼ା ବି ଅସୁବିଧା ହଉଛେ, ଜାନା ଆନା। ତାହାକେ ମଟର ତି ଗଲେ ଯେ ମୁଡ଼୍ କିନ୍ଦରାଲା କିନ୍ଦରାଲା ଲାଗୁଛେ ତାହାକେ, ବେଶୀ ସେ ମଟର ଚଢ଼େଇ ନେଇକିନି। ଆଉ ଏଇ ଯେନ୍ ଛୁଆକର ମଟର ଅଟକାତି ଅଟକାତି ଆନବା, ଛୁଆକୁ ଚଢ଼ାତେ ବୋଲେ ସେ ପଢ଼ିକିରି ଯିବାକେ ତାହାକେ ଟିକେ ଗୁନ୍ଦଲାଲା ଗୁନ୍ଦଲାଲା ଲାଗୁଛେ, ବାନ୍ତି ବାନ୍ତି ଲାଗୁଛେ। ବେଲେ ଛୁଆକେ ବି ଅସୁବିଧା କହ, ଆଉ ଇନ ତାର ବାପାର ଖାନା ବି ଅସୁବିଧା। ଆଉ ମାଇ ପିଲା ଯେନେ ଗୁଟେ ନ ଥିବ କିନି, ଯେନ୍ତା ହେଲେ ଟିକେ ଅଲଗା କହ, ନାଇଁ ପାରବାର୍ କହିକି ଟିକେ ସମସ୍ୟା ହେଇଯାଉଛେ। ନାଚେ ବନବା ବୋଲେ ନିମା ମେଘାକେ ଡାକମୁ ଜଣେକେ, ମୋର୍ ମା 8-10 ଦିନ ରହେବା ତାର୍ ପରେ। ଆଉ ହେନ୍ତା କରିକିରି ଦିନ କଟାବାର୍ ଅଛି ଏଛେନ୍ 2-3 ମାସଟା ଟିକେ ପରହେତି ରହିକିରି। କେତେ ଲୋକ୍ କେତେ ମନା କରୁଛନ୍ ମତେ, ବିଲକୁଲ କାମ ନାଇଁ କର, ବିଲକୁଲ କାମ ନାଇଁ କର କହିକିରି। ବେଲେ ମୁଇଁ ମା ଘରେ ପୁରା ରେଷ୍ଟ କରୁଥିଲି। ଆଉ ଇନ ବି 2-3 ଦିନ ଏଇଟା ଟିକେ ଟିକେ କରୁଛେଁ, କାଫି ମୋର୍ ହଜବେଣ୍ଡ କରିଦଉଛନ୍, ମୁଇଁ ନାଇଁ କରବାର୍ ବେଶୀ କାମ। କପଡ଼ା ଶୁଖାବାର୍ ଥିବା ବେଲେ ବି ଉପରକେ ନେଇକି ଯେନ୍ଟା ଶୁଖାବାର୍ ଥିବା ଶୁଖେଇ ଦଉଛନ୍, ତଲଟା ମୁଇଁ ଶୁଖେଇ ପାରୁଛେଁ। ଆଉ ମଜା ଘଷା ସବୁ ସେ କରିଦଉଛନ୍, ମୁଇଁ ଖାଲି ଟିକେ ବନ୍ଧା ବୁନ୍ଧି କରୁଛେ କି ଠିଆ ହେଇକି ଟିକେ ରାନ୍ଧୁଛେ, କାମ ବେଶୀ ନାଇଁ କରବାର୍ ମୁଇଁ। ଯେ ହେତ୍କି ବି ନାଇଁ କରବାରେ କହୁଛନ୍ ବୋଲେ ଇନ ଥିଲେ ତ ହେତ୍କି କରା ହିଁ ପଡ଼ବା କହ। ଆଉ ମୋର୍ ମା ଆଇଲା ବାଦ ତ ଏଇଟା ବି ନାଇଁ ଲାଗି କରବାର୍କେ। ତ ମୋର୍ ଦେହକେ ବି ମତେ ବି ଡର୍ ଲାଗୁଛେ, ଭବିଷ୍ୟତେ ତାର୍ ମାନେ ମୁସ୍କିଲ୍ ଥି ପଡ଼ବ ବେଶୀ କାମ କରଲେ କହୁଛନ୍ ବୋଲେ। ନହେଲେ କାମ କରବାର୍କେ କିନି ମତେ କିଛି ନାଇଁ ଲାଗ୍ବାର୍। ବୋଲେ ଯେନ୍ମାନେ ଇ ଜିନିଷ୍କେ ଫେସ୍ କରିଛନ୍, ସେମାନେ ହିଁ ଶିକ୍ଷାଟା ଦଉଛନ୍ ମାନବାରେ। ବାକି କାଁ କରବ, 2-3 ଦିନ ଲାଗ୍ବା ଟିକେ ଟିକେ କରାକରି। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ ଏଇଟା ବାବୁଜୀକେ ମୁଇଁ ଦେଲି ଖାଇବାର୍କେ। ଆଉ ମୋର୍ ଚୌକି ଇନ ପଡ଼ିଛି, ମୁଇଁ ଚୌକି ଉପରେ ବସୁଛେ, ତଲେ ନାଇଁ ବସବାର୍ କିନି। ବୋଲେ ବାବୁଜୀ ଦୁଇଟା ପଟିତେ ବସିକିରି ଖାଉଛନ୍, ମୁଇଁ ଚୌକିତେ ବସିକିରି ଖାଉଛେ ସବୁବେଲେ। ଆଉ ଏଇଟା ହଉଛି ଆର ଦିନର ସକାଳର ଭିଡ଼ିଓ, ୟାନି କି ବୁଧବାର ଦିନର ସକାଳର ଭିଡ଼ିଓ। ମୁଇଁ 2 ଦିନ 3 ଦିନଟା ଏହାଜିନି ଆଡ଼୍ କରିକି ଦଉଛେ, ଡେଲି ଭିଡ଼ିଓ ବି ନାଇଁ ଦେଇ ପାରବାର୍ କିନି, ଆଉ ବେଶୀ ବେଶୀ ଭିଡ଼ିଓ ବି ନାଇଁ କରବାର୍, କାଁଜେ ମୋର୍ ଟିକେ ଚାଲବାରଟା ବି ନାଇଁ ବନବାର୍ ଟପୁ ଟାପୁ କିନି ଏଛେନ୍। ବେଲେ ଟିକେ ଟିକେ କରି କରୁଛେଁ, ଆଉ ମୁଇଁ ଯେତେବେଳେ ଯେନ୍ତା କାମ ଟିକେ ଟିକେ କରୁଛେଁ ଆଉ ଆରାମ ବି କରୁଛେଁ। ତ ଏଇଟା ମୁଇଁ ଗାଧେଇକିରି ଆଇଲି, ନାସ୍ତା କରୁଥିଲି, ଆଉ ତାର ବାପା ଏଇଟା ଚାଉଳ ଚୁଲା ଲଗେଇ ଦଉଥିଲେ। ଅନ୍ଧାନ ତାତି ଉଞ୍ଚେଇକିରି ନା ବସା କହୁଛନ୍, ସେ ଅନ୍ଧାନ ବସେଇ ଦଉଥିଲେ। ଆଉ ସେ କହିଲେ କି ଆଜି ବିରି ତାଲ ରାନ୍ଧ କହିଲେ, ବିରି ଆଣିଥିଲେ ଏଇଟା ନୂଆଟା। ବେଲେ କେନ୍ତା ଭାଜ୍ମି ବତେଇ ଦେ କହିଲେ, ଆଉ ସେଇଟା ବିରିକି ଦେଇଥିଲି ଏଇଟା, ତମେ ଏନ୍ତା ଭାଜବ କହିକିରି ବତେଇଦେଲି ମୁଇଁ। ତ ମୁଇଁ କର୍ମି ଦେ ଭାତ ଭୁତିଟା, ମୁଇଁ ଚଉଲ୍ ଲଗେଇକି ଗାଳି ଦେମି, ତୁଇ ଉଞ୍ଚା ନି ବି କହୁଛନ୍। ସବୁଟା ସେ ବି ମନା କରୁଛନ୍। ହେଲେ ଅଁରା ପିଲା ଗୁଟେକି ସବୁ କରାବାଟା ବି ଭଲ୍ ବି ମତେ ବି ନାଇଁ ଲାଗ୍ବାର୍। କାଁ କରବ, ମୁଇଁ ଜୀବନ ଥି କେଭେ କାମ୍ ନାଇଁ କରିଥି, ମୋର୍ ହଜବେଣ୍ଡ କେନ୍ତା କାମ୍ ମାନେ। ବାକି ଏନ୍ତା ଏନ୍ତା ଟାଇମ୍ ଆସି କିନି କାଁ କରବ, ଦେଖିକିରି ବି ହାତ ଗୋଡ଼ ଚଲୁଥାଉନ୍ ଥାଉନ୍ ବି ଦେଖୁଥିବାର୍କେ ଲାଗୁଛେ। ଆଉ ନିଜର୍ ଖାଇଲା ବାସନ ମୁଇଁ କେଭେ ମାଜି ନା କହିଥେଇ। ତ କାଁ କରବ, ସବୁ ଦୁଃଖ ପଡ଼ଲେ କିନି ସବୁ ଦିନ ଦେଖବାର୍କେ ହେଇଯାଏସି। ବୋଲେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ସେ କମେଇକିରି ବି ଜଣେ ଆସ୍ବା ଆଉ ଘରର୍ ବି କାମ୍ କର୍ବା ବୋଲେ ଏଛେନ୍ ତ ଫିଲହାଲ୍ ନା ଯିବାର୍ ବୁକିଂ, ବାକି ଘରର୍ଟା କରି ଲାଗୁଛନ୍ ସବୁଟା। ତ କାଁ କରବ, ଦୁଃଖେ ସୁଖେ ବର୍ କନିଆ ହେଇକିରି ଥିଲେ ହେତ୍କି ନାଇଁ କର୍ଲେ ବି ନାଇଁ ହୁଏ। ଆଉ ଏଛେନ୍ ତ କରିଦେମି କାମଟା, ମୁଇଁ କାମ୍ କରବାର୍କେ ହଦରା ବି ନାଇଁ ଲାଗେ କି ମତେ କିଛି ନାଇଁ ବି ଲାଗ୍ବାର୍, କରି ପକାମି। ବାକି ପଛେ ପ୍ରୋବ୍ଲେମ୍ ଫେସ୍ କରବ କହୁଛନ୍ ବୋଲେ ଖାଲି ଜୀବନଟା ମୋର୍ ଡରୁଛେ, ନାହେଲେ କିଛି ନାଇଁ ଲାଗ୍ବାର୍ ମତେ ହେନ୍ତା। ତ ମୋର୍ ମା ଆସିଗଲା ପରେ ନାଇଁ ଲାଗେ, 8-10 ଦିନ ରହେମି କହିଛେ ମୋର୍ ମା ବି, ଆଉ ତାକର୍ ବି ଘରେ କାମ୍ ଅଛି ବୋଲେ ବେଶୀ ଦିନ ମୋର୍ ମା ବି ରହି ନାଇଁ ପାରେ। ଆଉ ମା ଘରେ ମତେ ଚାଲ୍ ରହ କହୁଛନ୍ ବୋଲେ ମତେ ବେଶୀ ଦିନ ରହେବାର୍କେ ଭଲ୍ ନାଇଁ ଲାଗ୍ବାର୍। କାଁଜେ ଇନ ବି ଜଣକ କମେଇକିରି ଆଇବେ ଆଉ ଖାଇଲେ ନା ଖାଇଲେ, ସେନ ଥିଲେ ବି ଟେନସନ୍ଟା ଏଇ ଗୁଟେ ଥିବା, ସେ ଆଇଲେ କିନି ବୁକିଂ ତ ଖାଇଲେ କିନି। ଆଉ ଗାଡ଼ି ମଟର କାମ ତ ଜାନିଛ, ମତେ ବିଲକୁଲ ପସନ୍ଦ ନା ଆସେ, ଲେକିନ୍ କାଁ କରବ, ଯେନ୍ଟା ପସନ୍ଦ ନା ଥାଏ ଭଗବାନ ସେ ଜିନିଷ୍ଟେ ହିଁ ଜୁରାସି। ମତେ ଇ ଗାଡ଼ି ମଟର କାମ ବିଲକୁଲ ମନ୍ ନାଇଁ ଲାଗେ, ଲେକିନ୍ କାଁ କରବ, ମହାପୁରୁ ଡ୍ରାଇଭରଟାକେ ହିଁ ଯୋଡ଼ି ବନେଇ ନେଇଛେ ବୋଲେ ଯେନ୍ଟା ପସନ୍ଦ ନୁହେଁ ସେଟା ହିଁ ମହାପୁରୁ କରାସି କି କେନ୍ତା।
ମୁଇଁ କେଭୁଲେ କହୁଛେଁ, ଗାଡ଼ି ମଟର କାମ ନା କର। ଦେଖ, ଯେତେବେଳେ ଟ୍ରକ୍ ଚଲଉଥିଲେ ମନା କଲୁ, ତାରପରେ ବସ୍ ଚଲାଲେ, ସେଟା ବି ମନା କଲୁ। ବସ୍ ଛାଡ଼ିକିରି ତାର ନିଜେ ଗାଡ଼ି ଆଣିଲେ। ତ ଏଛେନ୍ ମୁଇଁ ଆଉ ଗାଡ଼ି ବି ନା ଚଲ କହୁଛେ, ଘରେ ବସିକିରି ଯେନ୍ଟା କରୁଁ କରୁଁ କିଛି ଗୋଟେ କାମ, ଆଉ ଗାଡ଼ି ଫାଡ଼ି ନାଇଁ ଚଲ କହୁଛେ। ହେଲେ ଯିଏ ଯେନ୍ଟା ପଢ଼ିଛନ୍ ସେ ସେଟା ନା କରବାର୍କେ ମାନ। କାଁ କରବ, ମୁଇଁ ଆଉ କାଁ କାମ କରିପାରମି, ବାକିଟା ନାଇଁ ପାରେ କହୁଛନ୍। ଯେନ୍ଟା କରୁଥିବୁ ସେଇଟା ହିଁ କରିହେସି କହୁଛନ୍। ଇହାଚିନି ଆଉ କାଁ ନୂଆ ଧନ୍ଦା କରବୁ ବୋଲିକିରି ସେ ମନା କରୁଛନ୍। ନହେଲେ ଘରେ ବସିକିରି ଯେନ୍ଟା ହଉ କଲେ ବଢ଼ିଆ ଏ। ଆଉ ଦେଖ, ବେଶୀ ଦିନ ଚଲେଇ ବି ନାଇଁ ପାରନ୍, କାଁଜେ ଆଖି ସୁଲହନା ଦିଶୁଥିବା ଯାକର ଡ୍ରାଇଭିଂ କରିପାରବେ। ଆଖି ଜିଜି ଜାଜାଲ କଲେ ତାର ଫେର୍ ମୁସ୍କିଲ ଏ ଡ୍ରାଇଭିଂ କଲେ ଜାନିଛ। ଆଉ ଡ୍ରାଇଭିଂଟା କାଣା ହେଭି ଡ୍ୟୁଟି ହେସି ଦୁସରା ଲୋକଟା କଲେ କହ। ନିଜରଟା ମନ ଲାଗଲା ବେଲେ ଗଲ, ନାହେଲେ ନାଇଁ ବି ଗଲ। ତଥାପି କାଟି ନାଇଁ ପାରନ୍ କହ, ଏମର୍ଜେନ୍ସି ବୁକିଂଟେ ହେବା ରାତି ବେଲେ ନାଇଁ ବି ନାଇଁ କହନ୍।
ଆଉ ଏଇଟା ଦୁହି ଲୋକ ହେଇକିରି ବେଲାତି ସେଉ କାଟିଥିଲି ମୁଇଁ କଲା ଲୁନ୍ ଦେଇକିରି, ତାରପରେ ଖାଇଲୁ। ଆଉ ମାହି ତ ଯାଇଛି ସ୍କୁଲ କହ, ଆମେ ଦୁଇ ଜଣ ହିଁ ଅଛୁ। ଆଉ କରାକରି ହେଇକିରି ଚାଲିଛି ଆମର୍। ସେ ଘାଏ କରି ଲାଗୁଛନ୍ କବାର୍, ମୁଇଁ ଘାଏ କରୁଛେଁ, ହେନ୍ତା କରିକିରି ଆମେ କରୁଛୁଁ। ଯେନ୍ଟା ମତେ କରବାର୍ କଥା ମୁଇଁ କରୁଛେଁ, ଆଉ ଯେନ୍ଟା ନାଇଁ କରବାର୍ କିନି ସେ ତାମାନେ ସେଟା କରିଦଉଛନ୍। ପ୍ରାୟ କାମଟା ମୁଇଁ କରିଦେମି କହୁଛନ୍, ହେଲେ ସେଥିର୍ଲାଗି କରିଦଉଛନ୍ ସବୁଟା। ତ ଏଇଟା ଅନ୍ଧନ୍ ଦେଇକିରି ବିରି ବି ଭାଜିଦେଲି। ଆଉ ତାରପରେ ଏଇଟା ଚାଉଲ୍ ବି ମୁଇଁ ଧୁଇ ଆନିଦେମି ବାରିଆଡ଼ୁ କହିଲି। ଇନ ମୁଇଁ ଧୁଇମି କହିଲି, ନାଇଁ ତ ମୁଇଁ ଅଛେ ବୋଲେ ସବୁଟା ମୁଇଁ କରିଦେମି, ମୁଇଁ ନାଇଁ ଥିଲେ ଯେନ୍ଟା କରବାର୍ କଥା ତୁଇ ଟିକେ ଟିକେ କରବୁ କହିଲି। ଆଉ ତାରପରେ ଏଇଟା ଗ୍ରାଇଣ୍ଡର୍ ଥି ମୁଇଁ ଗ୍ରାଇଣ୍ଡ କରିଦେମି ବିରିକେ କହିଲି। ଆଉ ଇଆଡ଼େ ହେଇଗଲା ମୋର୍ ଦାଲ୍ଟା ଗ୍ରାଇଣ୍ଡ। ଆଉ ତାରପରେ ମୁଇଁ ଦାଲ୍କେ ସଫା କରିଦେମି, ଯେନ୍ ଗୁଟା ରହିଯାଇଛି ସେଟା ଢଲେଇକିରି, ଆଉ ତାରପରେ ଦାଲ୍ ବସେଇଦେମି। ଆଉ ତାପରେ କହୁଛନ୍ ଲାଲି ଭାଜି ରାନ୍ଧବୁ କହିକିରି, ପନିପରିବା ଆନିଦେମି ମୁଇଁ ଯାଉଛେଁ। ଆଉ ଲାଲି ଭାଜି କାଁ କାଁଟା ଆନ୍ମି। ତତେ ଶାଗ୍ ଡାଲ୍ ମାନେ ଖାଇବାର୍ କଥା, ହରା ହରା ଶାଗ୍ ସବଜି ଖାଇବାର୍ କଥା, ଫଲ୍ମୂଲ୍ ବି ଖା କହୁଛନ୍। ଆଉ ଉଷୁ କଷା ତ ଚଲୁଛେ କହ। ଆଉ ମୋତେ ଜଣେ କହୁଥିଲେ କମେଣ୍ଟ ଥି, ତୁମକୁ କାଣା ପ୍ରୋବ୍ଲେମ୍ ହେଲା, ୟୁଟ୍ରସ୍ ବାହାରିଛେ ଦିଦି, ବତାବ ଭିଡ଼ିଓ ଥି କହିକିରି ଆଜ ନ କମେଣ୍ଟ କରିଥିଲେ। ତ ୟାଦ ହେଲା, ତ ମୁଇଁ ଏଇଟା କହିଦଉଛେ। ମୋତେ କିନି ବ୍ଲିଡ଼ିଂ ଟିକେ ବେଶୀ ବେଶୀ ହେଉଥିଲା। ତ ଆମେ ଯାଇଥିଲୁ ବରଗଡ଼ ପୁରୋହିତ ହସ୍ପିଟାଲ ଦେଖେଇ। ତ ସେନୁ କହିଲେ କିନି ତୁମର ଯେନ୍ ଓଭାରି ଅଛି ସେଟା କିନି ଫୁଲିଗଲା, ୟୁଟ୍ରସ୍ ସେଟା ଫୁଲିଗଲାନ, ତ ସେଟା ଅଲଗେଇ ଦେବାଟା ହିଁ ଭଲ୍ ଏ, ଭବିଷ୍ୟତ ବି ଖରାପ କର୍ବା। ଆଉ ବେଶୀ ବେଶୀ ବ୍ଲିଡ଼ିଂ ହେଉଥିବା ବେଲେ ସବୁଦିନ ତୁମକୁ ଏନ୍ତା ଦୁର୍ବଳ ଲାଗୁଥିବା, ବ୍ଲଡ଼ କମୁଥିଲା ମୋର୍ ଦେହେଥି ବେଲେ ହେଥିର୍ଲାଗି ଆମେ ଭାବ୍ଲୁ କାଁଜେ ଲେଟ୍ ଯାକର୍ ଦେଖୁଥିମା, ଶୀତ୍ ଦିନ ବି ଆସୁଛେ, ଶୀତ୍ ଦିନେ ଅପରେସନ୍ କରାଲେ ଭଲ୍ ଏ, ତ ଚାଲ ଆମେ କରେଇ ନଦେବା ଅପରେସନ୍ଟା କହିଲୁ। ବେଲେ ବରଗଡ଼େ କରାବାର୍କେ କହିଲୁ, ସେମାନେ କହିଲେ କି 40 ବରଷ ମତେ ଏଇଟା ଚାଲିଛେ, ବେଲେ 40 ବରଷ ଭିତରେ ଯାହାର ହେସି କିନି ତାକୁ ଲେପ୍ରୋସ୍କୋପି ହେଇଯାଏସି କହିଲେ, ଲେପ୍ରୋସ୍କୋପି ହେଇଯିବା କହିଲେ। ତ ଆମେ କିନି ଲେପ୍ରୋସ୍କୋପି ନାଇଁ କରୁ କହିଲୁ। ଆମକୁ ସଜେଷ୍ଟ କଲେ ଦୁଇ ତିନି ଜଣ କି କାଟିକିରି କରବାରଟା ଭଲ୍ କହିକିରି। ତ ମୋର୍ ଦେଢ଼ଶୁର ଘରେ କହୁଥିଲେ ବୁର୍ଲାନ କରେଇଦେମା ଭଲ୍ ହେସି କହୁଥିଲେ। ଆଉ ଫିର୍ ମୋର୍ ଦା ଘରେ କହିଲେ କିନି ତୁଇ ଯଦି ଯିବୁ ବୁର୍ଲା ଆଡ଼େ ବେଲେ ଆମେ ଯାଇ ନାଇଁ ପାରୁ, ହେତେ ଦୂରିଆକେ ଜୁଗି ଜୁଗା ନାଇଁ ପାରୁ, ଖାଲି ଦେଖି ଦୁଖା ଯାଇ ହେବା ଟିକେ କହିଲେ। ଆଉ ରାୟଗଡ଼ା କରାବୁ ବୋଲେ ଯେ ଆମେ ସବୁବେଲେ ଅଛୁ ଇନ, ଘର୍ ଅଛେ, ସୁବିଧା ହେବା କହିଲେ। ତ ବୁର୍ଲାକେ ଜୁଗି ଯିବାର୍କେ ମୋର୍ ଶାଶୁ ଘର୍ ଆଡ଼ୁ ଲୋକ୍ କେହି ନାଇଁ ବାହାରିଥିତେ ବେଲେ ହେଥିର୍ଲାଗି କିନି ରାୟଗଡ଼ ଯିବାରଟା ହିଁ ସଠିକ୍ ଏ, ମା ଘର ମାନେ ସବୁ କରିଦେବେ କହିଲୁ। ଆଉ ରାୟଗଡ଼ ଗଲୁ ଆମେ। ଆଉ ଏଇଟା ତାର ବାପା ଚଉଲ୍ ଚୁଲା ଲଗେଇ ସାରିଲେ, ଆଉ ଏଇଟା ପନିପରିବା ସବୁ ଆନିକିରି ସବୁ ରଖିଦେଲେନ ବାଛି ବୁଛାକିରି। ଆଉ ବାକିଟା ମୁଇଁ ରନ୍ଧାବଢ଼ା କର୍ମି। ତ ଇଟା ଥିଲା ମୋର୍ ଅପରେସନ୍ ଥିର୍ କାରଣ ବତାବ କହିଥିଲେ, ତ ମୁଇଁ ବତେଇଦେଲି ସବୁ ଜିନିଷଟା। ହେନ୍ତା ହଉଥିଲା ମୋର୍ ସମସ୍ୟା, ହେତ୍କି ଥିଲା, ବେଶୀ ନାଇଁ ବଢ଼ିଥେଇନ, ବାକି ଆମେ ଆଗରୁ କରେଇଦେଲୁ ଆଉ ଭଲ୍ ଭଲ୍ ହେଇକିରି ଅପରେସନ୍ ହେଇଗଲା। ଆଉ ରାୟଗଡ଼ା ଯେନ୍ ମେଡ଼ିକାଲ୍ କଲେଜ୍ ଅଛି ସେନ ହେଲା ଅପରେସନ୍। ମୁଇଁ ଭିଡ଼ିଓ ଥି ଦେଇଥିଲି ବି, ନିମା ବି ଦେଇଥିଲା, ଦେଖିଥିବେ ବି ଆପଣମାନେ ଭିଡ଼ିଓ। ତ ବହୁତ କିଛି ସୁବିଧା ଅଛି। ଆଉ ସେନ କିନି ଜେନେରାଲ୍ ୱାର୍ଡ଼ ବି ପୁରା ଏସି ଲାଗିଛି, ଅପରେସନ୍ ଯେନ୍ ୱାର୍ଡ଼ ଅଛି ସେଟା ବହୁତ କିଛି ସୁବିଧା ଅଛି ସେନ। ଆଉ ପୁରା 6 ବିଲ୍ଡିଂ ବାଲା ପୁରା ଘର ଅଛି। ଆଉ ବହୁତ ବଢ଼ିଆ ମେଡ଼ିକାଲ୍ କଲେଜ ବନିଛେ, ବହୁତ ସୁବିଧା ଅଛି, ବହୁତ ବଢ଼ିଆ ସବୁ ଜିନିଷଟା ସେନ ହଉଛେ। ଆଉ ଆମରଟା ଆୟୁଷ୍ମାନ କାର୍ଡ଼ ଥି ବି ହେଇଗଲା। ଏନ୍ତା ତିନିଟା ଛୁଆ ପ୍ରାଇଭେଟ୍ ଥି ପଢ଼ୁଛନ୍, ମାନେ ପଇସା ଥିର୍ ବହୁତ ଜରୁରତ ଅଛେ। ତ ହେଥିର୍ଲାଗି କାର୍ଡ଼ ଥି ଯଦି ହେଇଯାଉଛେ ବୋଲେ ବଢ଼ିଆ କଥା କହିଲୁ। ଆଉ କାର୍ଡ଼ ଥି ଆମର୍ ହେଇଗଲା। ଯେନ୍ ଟିକେ ଟିକେ ଔଷଧ କଷା ଘିନା ପଡ଼ବା ସେଇଟା ଖର୍ଚ୍ଚା ଏ, ଆଉ ଆନା ଜାନା।
ମୁଇଁ ଯେମିତି ପିନ୍ଧିଥିଲି ହେଟା ପାନି ଥି ଧୁଇଦେଲି।
ହଁ, ଭେରି ଗୁଡ୍। ଆଉ ଏଛେନ୍ ନା ପାରବାର୍ କହିକିରି ମାହି ବି ମୋର୍ ହେଲ୍ପ କରୁଛେ, ତାର୍ ବାପା ବି କରୁଛନ୍, ନି ମାମା ତ ନାଇଁ ନ କହ। ତ ହେନ୍ତା ହେଇକିରି ଆମର ଅପରେସନ୍ଟା ବି ହେଇଗଲା, ବେଶୀ ପଇସା ପତର୍ ବି ଖର୍ଚ୍ଚ ନାଇଁ ହେଲା। ଆଉ ଯେନ୍ ଗାଡ଼ି ଥି ଆନା ଜାନା କରୁଛୁ, ଆମର୍ ନିଜର୍ ବି ଗାଡ଼ି ଅଛେ କହ, ତେଲ୍ ଟିକେ ପକାଲେ ଯାଉଛେ। ତ ଏନ୍ତା ତ ଚାଲିଛେ। ତ କହେବ କହିଥିଲେ, ତ ମୁଇଁ ସବୁଟା ସେୟାର କଲି।
ଆଉ ଏଟା ରନ୍ଧା ବଢ଼ା ସରିଲା। ସଲାଦ ବନେଇଥିଲି ମୁଇଁ, ଆଉ ତାରପରେ ଲାଲି ଭାଜି ଆଲୁ ବାଇଗଣ ଦେଇକିରି ରାନ୍ଧବୁ କହିଥିଲେ ତାର ବାପା, ବରି ଦେଇକିରି ରାନ୍ଧିଥିଲି। ଆଉ ଏଇଟା କିନି କଡି ବେସର ଦେଇକିରି ରାନ୍ଧିଥିଲି। ଆଉ ତାରପରେ କିନି ଏଇଟା ଖାଇ ପିଇ ସାରିଲୁ, ମଜା ଘଷା ସରିଲା। ଆଉ ତାରପରେ ତ ଆରାମ କଲି ମୁଇଁ ଯେ ଗଲା 6 ବଜେ ଯାକର। ତ ଏଇଟା ବେଲବୁଡ଼ା କିନି ବେଡ଼ସିଟ୍ ଚେଞ୍ଜ କଲି ମୁଇଁ। ତ ତାର ବାପା କରି ଲାଗୁଥିଲେ, ତୁଇ ଇଆଡ଼େ ସିଆଡ଼େ ବି ବେଶୀ ନାଇଁ ହ କହୁଛନ୍ ମତେ। ତ ଏଇଟା ଦୁଇ ଲୋକ ହେଇକିରି ବେଡ଼ସିଟ୍ ଚେଞ୍ଜ କରୁଥିଲୁ, ମାହି ଭିଡ଼ିଓ କରିଦେଉଥିଲା। ତାରପରେ ମାହିକି ଟିକେ ପଢ଼ାମି ଆଉ ଫେର୍ ରୁଟି ତରକାରୀ କରାକରି କର୍ମୁ। ତ ଏନ୍ତା ତ ହଉଛି ଆମର୍ କବାର୍, ମିଶିକିରି କରୁଛୁ ମାଇ ପିଲା। ମାହି ବି ଯେନ୍ଟା କହିବ ସେଟା ଟିକେ ଟିକେ କରୁଛି। ସେ ସବୁବେଳେ କହୁଥିସି, ମା, ମୁଇଁ ତୋର୍ ମଦତ କର୍ମି କହିକିରି। ଆଉ ଯେନ୍ଟା କହିବ ଟିକେ ଟିକେ କର୍ସି, ଛୁଆ ଏ ଯେତେବେଲେ ବୁଝିଥିସି। ଆଉ ସବୁବେଲେ କାମ କରବାର୍କେ ତାର୍ ଇଚ୍ଛା ହେଲେ ସେ ପଢ଼ା ଲିଖା କରୁଛେ ବେଲେ ସେନ୍ ତାକେ ସବୁବେଲେ କାମ କରା ନାଇଁ ହୁଏ, ତାର୍ ବାପା ସବୁ କରୁଛନ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି।